ମୁଁ ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣଙ୍କ ପାଇଁ ସକାଳୁ ସକାଳୁ ଗୋଟେ ଭଲ ଭିଡ଼ିଓ ନେଇ ଆସିଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ବନ୍ଧୁ, ଆଜିର ଆମର କାମ କେମିତି ଚାଲିଛି? ଏସବୁ ପାଇପ୍ ସବୁ କାଲି ଅଠା ମରା ହେଇଥିଲା, ସ୍ୟାଡେଲ୍ ଲଗା ହେଇକି, ଆଉ ଏସବୁ ତାକୁ ଜଏଣ୍ଟ ମରା ହେଉଛି। ଜଏଣ୍ଟ ମରାଗଲା ପରେ ଆକୁ ହ୍ୟାଙ୍ଗିଂ ହେବ। ହ୍ୟାଙ୍ଗିଂ ହେଲା ପରେ ଟେଷ୍ଟିଂ ହେବ। ଟେଷ୍ଟିଂ ହେଲା କାମ କ୍ଲୋଜ୍। ଆଜିର ଡ୍ୟୁଟି ଦେଖନ୍ତୁ ଚାଲିଛି ଆମର, ଏସବୁ କାମ ଚାଲିଛି। ସେକଡ଼େ ଆମ ଦୀପୁ ମାରୁଛି ସକେଟ୍, ମୁଁ ଲଗାଉଥିଲି ଏଠି ସ୍ୟାଡେଲ୍ ଲଗାଉଥିଲି ସେକଡ଼ ଫାର୍ମ ପାଇଁ। ଏକଡ଼ ଫାର୍ମଟିରେ ସ୍ୟାଡେଲ୍ ନୂଆ ଲାଗିବ, ପୁଣି ଲିପର ଲାଇନ୍। ଏକର ଫାର୍ମ ପାଇଁ ହେଇଯାଇଛି, ସବୁ ରେଡ଼ି ହେଇଯାଇଛି, ଖାଲି ହ୍ୟାଙ୍ଗିଂ ହେବ। ଆଉ ସେକର ଫାର୍ମ ପାଇଁ ସବୁ ଲାଗିବ ଆମର ପାଇପ୍, ନିପଲ ସବୁ ଲାଗିବ। ସେକର ପାଇଁ ଫିଟିଂ ଚାଲିଛି, ମୁଁ କରୁଥିଲି। ଆଉ ଏକର ଫାର୍ମରେ ଦୀପୁ ଲାଗିଛି ତାର। ଏମିତି ସବୁ କାମ ଚାଲିଛି। ଏସବୁ ଆଜି ସବୁ ଲେଆଉଟ୍ କରାଗଲା। ଇଏ ହ୍ୟାଙ୍ଗିଂ ହେବ, ହ୍ୟାଙ୍ଗିଂ ହେଇକି କପ୍ ସବୁ ଲାଗିବ। କପ୍ ଲାଗିଲା ପରେ ସେ ପାଇପ୍ ଫିଟିଂ ହେଇକି ୱାଟର ଲାଇନ୍ ସେଟ୍ ହେବ। ସେଟ୍ ହେଲା ପରେ ଲାଗିବ ହେଉଛି ଆମର ପ୍ରେସର, ଡ୍ରିଙ୍କିଂ ପ୍ରେସର ଗୋଟେ ଲାଗିବ, ମେସିନ୍ ଗୋଟେ ଲାଗିବ। ଆଉ ତାପରେ ଡ୍ରିଙ୍କିଂ ଲାଇନ୍ କ୍ଲୋଜ୍ ହେଇଯିବ। ଏଭଳି ସବୁ କାମ ହେଉଛି। ସମୟ ବର୍ତ୍ତମାନ ହେଇଯାଇଛି 1:30। ଚାଲନ୍ତୁ ଆମେ ଯିବା ଟିକେ ମାଲିକଙ୍କ ଘରକୁ ବୁଲିବାକୁ। ଟିକେ କାମ ଅଛି ତାଙ୍କ ଘରେ, ଡାକିଛନ୍ତି ଯେହେତୁ ଯିବା, ବୁଲିକି ଟିକେ ଆସିବା। ଦେଖ, ଚାଲନ୍ତୁ, ବାଟରେ ମୁଁ ଦେଖେଇବି ମାଲିକଙ୍କ ଘର ହୁଲିଆଡ଼ିହି, ଗାଁର ନାଁ ହୁଲିଆଡ଼ିହି। କେମିତି ହେଇଛି ଗାଁଟି ଦେଖିବେ। ଆଉ ଚାଲନ୍ତୁ ବୁଲିଯିବା ଝାରସୁଗୁଡ଼ାର ଆଉ ଏକ ଗାଁ ହୁଲିଆଡ଼ିହି। ଆମେ ଏବେ ଗାଁ ମେନ୍ ରୋଡ଼ରୁ ଗାଁକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ଗାଁଟି କେତେ ସୁନ୍ଦର, ସ୍ୱଚ୍ଛ ଆଉ ପରିବେଶ କେତେ ମନୋରମ ହେଇଛି। ଆଉ ଜାଗାଟି ବହୁତ ସୁନ୍ଦର। ବିଲ ବାହାଡ଼ି ମାନେ ଯେମିତି ଗାଁ ଗାଁ ଭଳିଆ ଲାଗୁଛି ପୁରା। ଗାଁଟି ଅତି ସୁନ୍ଦର। ଦେଖନ୍ତୁ, ଗାଁର ଶେଷ ମୁଣ୍ଡରେ ମାନେ ଅତି ସୁନ୍ଦର ପୋଖରୀଟିଏ ଅଛି। ସବୁ ଗାଁରେ ଯେମିତି ଥାଏ ପୋଖରୀ, ଏ ଗାଁରେ ବି ସେମିତି ଗୋଟେ ପୋଖରୀ ଅଛି। ପୋଖରୀଟି ସ୍ୱଚ୍ଛ। ଏଇଠାରୁ ଆରମ୍ଭ ହେଇଗଲା ଦେଖନ୍ତୁ ହୁଲିଆଡ଼ିହି। ଗାଁଟିରେ ମାନେ ବେଶୀ ଚାକିରିଆ ନାହାନ୍ତି, କିନ୍ତୁ 4 ଜଣ ମାତ୍ର ଚାକିରିଆ। କିନ୍ତୁ ଗାଁଟି ବହୁତ ସୁନ୍ଦର ଆଉ ବହୁତ ଡେଭଲପ୍ ବି କରିଛି। ବେପାର ବାଣିଜ୍ୟ କରିକି ଗାଁଟି ଉନ୍ନତି କରିଛି। ଚାକିରିଆ ନାହାନ୍ତି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରିଆ ଯେହେତୁ। ଆଉ ଗ୍ରାମର ମଧ୍ୟ ଭାଗରେ ଦେଖନ୍ତୁ ରାଧାକୃଷ୍ଣଙ୍କର ଏକ ସୁନ୍ଦର ମନ୍ଦିର ହେଇଛି। ଏଠି ତାଙ୍କର ରାଧାକୃଷ୍ଣ ପୂଜା ପାଉଛନ୍ତି। ଅତି ସୁନ୍ଦର ମନ୍ଦିର। ବର୍ତ୍ତମାନ ଆଜ୍ଞା ଆମେ ଫାର୍ମରଙ୍କ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଗାଡ଼ି ମଟର କ'ଣ ଗଦା ହେଇଛି। ଆଉ କିଛି ଗୋଟେ ଘରେ ଗୋଟେ ପୂଜା ପର୍ବ ଚାଲିଛି। ଆଉ ଗୋଟେ କାମ ବିଷୟରେ କଥା ହେବାର ଥିଲା, ଆମେ ବି ଆସିବାରେ ସମୟ ନଥିଲା। ଆସିଯାଇଛୁ ଯେହେତୁ କଥା ହେଇକି। ଦେଖନ୍ତୁ ଘରର ମୁଖଶାଳାଟି ଅତି ସୁନ୍ଦର ଲାଗୁଛି। ସେକର ନୂଆ ଘର, ଏକର ପୁରୁଣା ଘର। ଏ ଘରଟି ପୁରୁଣା ମଡ଼େଲ ହେଇଛି, ସେ ଘରଟି ନୂଆ ମଡ଼େଲ ହେଇଛି। ମୁଖଶାଳାଟି ଅତି ମନୋରମ ହେଇଛି। ପୁରୁଣା ମଡ଼େଲ ଦେଖନ୍ତୁ, ସିଡ଼ି ଗୋଟେ କାଠ ସିଡ଼ି ଅଛି। ଆଉ କାନ୍ଥ ମାନେ ଟାଇଲ ଉପର ଖପରା ଛାଆଣି ଏକରେ ଆଉ ସୁନ୍ଦର। ବର୍ତ୍ତମାନ ଆମେ ଆସି ଫାର୍ମରଙ୍କ ଘରେ ପହଞ୍ଚି ଯାଇଛୁ। ତାଙ୍କର କ'ଣ ଗୋଟେ ଭୋଜି ଫୋଜି ହେଉଛି, ଡାକିଛନ୍ତି। ଦେଖିବା କ'ଣ କ'ଣ ହେଉଛି ଆଙ୍କର ଆଜି। ଆଜ୍ଞା, କ'ଣ ହେଉଛି ଏଠି ଆଙ୍କର ଆଜି? କ'ଣ ପ୍ରୋଗ୍ରାମ କ'ଣ ହେଉଛି? ବାର୍ଷିକ ଶ୍ରାଦ୍ଧ ହେଉଛି ବାପାଙ୍କର ନା କ'ଣ? ବଡ଼ ଭାଇଙ୍କର ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଆମକୁ ଡାକିଛନ୍ତି। ଫାର୍ମରେ କାମ ଚାଲିଥିଲା, ଡାକିଛନ୍ତି ଘରକୁ ଆସିବାକୁ। ଦେଖନ୍ତୁ ଆମ ଓନରଙ୍କ ଘର